ରାତି ସାରା ଆତଙ୍କ ପରେ କଟକ ସହର ଉପଖଣ୍ଡ ଛାଡିଲେ ହାତୀପଲ। ନଦୀ ପାର ହୋଇ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଗଲେ ହାତୀ। ଗତ ରାତିରେ ସିଡିଏ ଅଂଚଳରେ ଥିଲେ 10ରୁ ଅଧିକ ହାତୀ। ତେବେ ଗତ ରାତି ସାରା ହାତୀ ପାଇଁ ନାକେଦମ ହୋଇଥିଲା ବନବିଭାଗ ଓ ପୋଲିସ। ଆଠଗଡ଼ ଜଙ୍ଗଲରୁ ଏକ ହାତୀପଲ ମହାନଦୀ ପାର ହୋଇ କଟକ ସହର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ହାତୀପଲରେ ପାଖାପାଖି 14ଟି ହାତୀ ଥିଲେ। ଗତ ରାତିରେ ନୂଆ ଧବଳେଶ୍ୱର ବ୍ରିଜ୍ ନିକଟରେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ବନବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ସାରା ରାତି ଉଜାଗର ହୋଇଥିଲା ବନବିଭାଗ ଓ ପୋଲିସ। ହାତୀ ଆକ୍ରମଣ ଆଶଙ୍କାରେ ପୋଲ ନିକଟରେ ଥିବା ନିର୍ମାଣ କମ୍ପାନୀର 20ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚନ୍ଦକା ଅଭୟାରଣ୍ୟରୁ 21ରୁ ଅଧିକ ହାତୀପଲ ଗତକାଲି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ସେଥିରୁ 14ଟି ହାତୀ ନୂଆପାଟଣା ଦେଇ କଟକ ସହର ଆଡ଼କୁ ମୁହାଁଇଥିଲେ। ବାଲେଶ୍ୱର ନୀଳଗିରିରେ ବଣୁଆ ହାତୀ ଆତଙ୍କ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରୁ 40ରୁ ଅଧିକ ହାତୀ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି ବନବିଭାଗ। ସେମାନଙ୍କୁ ଘୋଡ଼ାଇବାକୁ ବନବିଭାଗ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। କୋରାପୁଟର କୁନ୍ଦ୍ରା ବ୍ଲକରେ ଚାଷୀ ଧାନ କ୍ଷେତ ଜାଳିବା ପରେ ପ୍ରଶାସନର ଚେତା ପଶିଛି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛି। ତଦନ୍ତ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନରେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ନଷ୍ଟ ହୋଇଥିବା ଫସଲର ଆକଳନ କରି ଚାଷୀଙ୍କୁ ସହାୟତା ପାଇଁ କୋଟପାଡ଼ ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୁନ୍ଦ୍ରା ବ୍ଲକରେ ଏଯାଏ 35% ଜଳସେଚିତ ଜମି ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି କୋଟପାଡ଼ ବିଧାୟକ। ତେବେ ଏହାର ତଦନ୍ତ କରି ରିପୋର୍ଟ ପଠାଯିବ ବୋଲି କହିଛନ୍ତି କୁନ୍ଦ୍ରା ତହସିଲଦାର। ସେପଟେ କୃଷି ଓ ରେଭିନ୍ୟୁ ବିଭାଗ ମିଳିତ ତଦନ୍ତ ଆରମ୍ଭ ହୋଇଥିବାରୁ ଚାଷୀମାନେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି।
ଧାନ ତ ଖରାପ ହେଇଗଲା, ପାଣି ନାହିଁ, ବର୍ଷାର ଅଭାବ, BPH ମାଛି ଲାଗିଥିଲେ, ସେଇଟା ଫାଷ୍ଟ ହେଲା। ତାରପରେ ଗ୍ରାମ ସଭା ଯେତେବେଳେ ଔଷଧ ଦେଲେ ସେତେବେଳେ ସ୍ପ୍ରେ କଲୁ।
ଜିଲ୍ଲା ପ୍ରଶାସନିକ ସହିତ ଯଦି ରାଜ୍ୟ ପ୍ରଶାସନିକ ଯଦି ସମନ୍ୱୟର ଅଭାବ ରହିବ ଏବଂ ବ୍ଲକରେ ଯେଉଁ ଆମର RI ଠୁ ଆରମ୍ଭ କରି BAW ଏଇସବୁ ଯାକ ସମନ୍ୱୟ ଯଦି ନ ରକ୍ଷା କରାଯାଏ, ଚାଷୀ କ୍ଷତିପୂରଣ ପାଇପାରିବେ ନାହିଁ। ସେଥିପାଇଁ ଜଏଣ୍ଟ ଭେରିଫିକେସନ୍ କରିବା ନିତାନ୍ତ ଆବଶ୍ୟକ।
ମୁଁ ମୋର ସୁପରଭାଇଜର ଏବଂ କନସର୍ନ RI ଏବଂ କୃଷି ଡିପାର୍ଟମେଣ୍ଟର ଭିଏଡବ୍ଲ୍ୟୁଙ୍କୁ କହିଦେଇଛି, ସେମାନେ ଯିବେ ଏବଂ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ବେଜ୍ ଅନୁସାରେ ଯଦି ସେମାନେ ଏଲିଜିବଲ୍ ହେଲେ ମୁଁ ରେକମେଣ୍ଡେସନ୍ ଦେବି, ସେମାନେ ସରକାରଙ୍କ ତରଫରୁ ସାହାଯ୍ୟ ପାଇବେ।
ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ପୁନର୍ ଅନୁଧ୍ୟାନ କରାଯାଉ, ସ୍ୱତନ୍ତ୍ର ଟିମ୍ ଓଡ଼ିଶା ସରକାରଙ୍କର ପଠାଯାଉ ଏବଂ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ମରୁଡ଼ି ଯୋଗୁଁ ତାର ଆକଳନ କରାଯାଇକି ଖୁବ୍ ଶୀଘ୍ର ସେମାନଙ୍କୁ କମ୍ପନସେସନ୍ ଦିଆଯାଉ।
ଯେଉଁ ସମୟରେ କି ଧାନର ଫୁଲ ଉଡ଼ା ଏବଂ ଧାନର ମଞ୍ଜି ପାକଳ ହେବା ସମୟ, ସେହି ସମୟରେ ପାଣିର ଅଭାବ ଦେଖାଯାଇଛି। ଫଳରେ ବର୍ତ୍ତମାନ କୌଣସି ଯେଉଁଟା ବର୍ଷା ଆଧାରିତ ଜମି ବର୍ତ୍ତମାନ ଫାଟିଗଲାଣି, ଶୁଖି ଆସିଲାଣି।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଜଗନ୍ନାଥପୁର ନିକଟ ଏକ ପୋଖରୀ ହୁଡ଼ା ନିକଟରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଠାବ କରାଯାଇଛି। ସ୍ଥାନୀୟ କିଛି ଲୋକ ପୋଖରୀକୁ ଯାଇଥିବା ବେଳେ ପୋଖରୀ ହୁଡ଼ାରେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ବଣେଇ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି।